ନିର୍ମାଣ କାର୍ଯ୍ୟ ସରିବା ପରେ ଲୋକାର୍ପଣ ହୋଇପାରୁନି ଗୁଣପୁର ସହରରେ ହୋଇଥିବା ଇଣ୍ଡୋର ଷ୍ଟାଡିୟମ। 2021 ଡିସେମ୍ବର ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ତହସିଲ ନିକଟସ୍ଥ ଜମିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରାଯାଇଥିଲା ଏହି ପ୍ରକଳ୍ପ। 2022 ଏପ୍ରିଲ ମାସରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଭିତ୍ତିଭୂମି ନିର୍ମାଣ ନିମନ୍ତେ 5 କୋଟି 86 ଲକ୍ଷ ସହ କ୍ରୀଡ଼ା ଉପକରଣ ସମେତ 9 କୋଟି 40 ଲକ୍ଷ ଟଙ୍କା ବିନିମୟରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି। ଇତିମଧ୍ୟରେ କାର୍ଯ୍ୟ ସରିଥିବା ବେଳେ ଲୋକାର୍ପଣ ହୋଇପାରୁନାହିଁ। ଏନେଇ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି କୁମାର ଶର୍ମାଙ୍କୁ ପଚାରିବାରୁ କ୍ରୀଡ଼ା ମନ୍ତ୍ରାଳୟ ବିଭାଗ ଆସି ତଦାରଖ କରିନାହାନ୍ତି, ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯିବା ପରେ ହିଁ ଲୋକାର୍ପଣ ନିମନ୍ତେ ଚୂଡ଼ାନ୍ତ ହେବ ବୋଲି କହିଛନ୍ତି। ତେବେ ତୁରନ୍ତ ଲୋକାର୍ପଣ କରାଯାଇ ଯୁବବର୍ଗଙ୍କୁ କ୍ରୀଡ଼ାର ସୁବିଧା ଯୋଗାଇ ଦେବାକୁ କ୍ରୀଡ଼ାପ୍ରେମୀଙ୍କ ମହଲରେ ଦାବି ହୋଇଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।